ତାଙ୍କର ଯେଉଁ କୁଡୁ ପୂଜା ହେଉଛି, ଏଇ ଖୁଣ୍ଟ ହିଁ ସେଥିରେ ୟୁଜ୍ ହେଉଛି। ତାଙ୍କର ଏଥିରେ କୁଆଡ଼େ ବଳି ପଡ଼େ ବୋଲି କୁହନ୍ତି।
Ina tiara jani be. Ai? Rupa taka.
Rupa taka ma. Eba
Rupa taka leksa neka.
ଘୁଷୁରୀ କଟା ହୁଏ, ନାଚ ନାଚୁଣୀ ହୁଏ, ବହୁତ ପ୍ରକାର ମନୋରଞ୍ଜନ ହୁଏ।
ହଁ।
ତ 20 ବର୍ଷ 18 ବର୍ଷ ହେଲେ ଆମର ଗୋଟେ ଗୋଟେ କୂଳ ବଳି ଛାତ ଦିଆଯାଏ।
ହଁ। ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ସୁନ୍ଦର ପରମ୍ପରାକୁ ଦେଖିବା, ଆଉ ଏଇ ପରମ୍ପରାଟା ହେଲା କୁଡୁ ପୂଜା। କୁଡୁ ପୂଜାଟା ସ୍ପେଶାଲି କୁଇ କମ୍ୟୁନିଟି ଦ୍ୱାରା ସେଲିବ୍ରେଟ୍ କରାଯାଇଥାଏ। ଆଉ ତାଙ୍କର ଯେଉଁ ସେଲିବ୍ରେସନ୍ର ମାହୋଲ ଏମିତି କିଛି ଅଛି ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ କରିବ, ଆଉ ଆଶ୍ଚର୍ଯ୍ୟ କରିବା ସହିତ ଆପଣ ପ୍ରାଉଡ଼୍ ବି ଫିଲ୍ କରିବେ ଯେ ଆମ ଓଡ଼ିଶାରେ ବି ଏମିତି ଗୋଟେ ପରମ୍ପରା ବଞ୍ଚିକି ଅଛି। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ପରମ୍ପରାର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ସଲାଗୁଡ଼ା ପଞ୍ଚାୟତର କୁଚାସର ଗାଁ। ଆଉ କୁଚାସର ଗାଁର ଏମିତି କିଛି ଭ୍ୟୁ ଅଛି, ସତରେ ଆପଣମାନଙ୍କୁ ବି ପୁରା ଆଶ୍ଚର୍ଯ୍ୟ କରିବ। ମାଉସୀ, ନାଁ କ'ଣ? ନାଁ କ'ଣ ଆପଣଙ୍କର? ସାଉଲି। ସାଉଲି କ'ଣ? ସାଉଲି ମଲ୍ଲିକ। ଆଉ ଗାଁ? ହଁ, କୁଚାସରୁ। ପଞ୍ଚାୟତ?
ସଲାଗୁଡ଼ା।
ସଲାଗୁଡ଼ା। ଆଉ ବ୍ଲକଟା?
ବ୍ଲକ ବାଲିଗୁଡ଼ା।
ବାଲିଗୁଡ଼ା।
ପୋଷ୍ଟ ମେଷ୍ଟିକା।
ହଁ, ଆଉ ଜିଲ୍ଲାଟା?
ଜିଲ୍ଲା ଫୁଲବାଣୀ।
ଫୁଲବାଣୀ ନା କନ୍ଧମାଳ? କନ୍ଧମାଳ ନା? ଆପଣଙ୍କ ଗାଁକୁ ରାସ୍ତା ଅଛି?
କାଇଁ ଅଛି ଗୋ, ନାଇଁ।
ନାହିଁ? ଆପଣଙ୍କୁ ସେମାନେ ଶିଖଉଛନ୍ତି ରାସ୍ତା ନାହିଁ ବୋଲି କହିବା ପାଇଁ।
ହଁ, ନାହିଁ।
ଆକ୍ଚୁଆଲି ରାସ୍ତା ଅଛି କି ଆପଣଙ୍କର, କୁହନ୍ତୁ ନା?
ରାସ୍ତା ନାହିଁ।
ରାସ୍ତା ନାହିଁ। ଆଉ ଭତ୍ତା ପାଉଛନ୍ତି ବୋଧେ ଆପଣ?
ନାଇଁ।
ଭତ୍ତା ପାଉନାହାନ୍ତି?
ଏ ବୁଢ଼ା, ଆମର ବୁଢ଼ା ହେଇ ଆଉ ବୁଢ଼ା ବି ପାଉନାହିଁ, ମୁଇଁ ବି ପାଉନି।
ପାଉନାହାନ୍ତି।
କିଛି ପାଇବ ନାହିଁ।
ଆଉ ଆଜି ତାହେଲେ କ'ଣ ହେଉଛି?
ହଁ।
ଆଜି କି ପର୍ବ ପାଳନ ହେଉଛି?
ଆଜି ଏଇଟା ଜହ୍ନି ପୂଜା।
ହଁ। ହଁ।
ଏ ଜହ୍ନି ପୂଜା ହଉଛି।
ଜାନି ପୂଜା ହେଉଛି, କୁଡୁ ପୂଜା ହେଉଛି।
କି ନାହିଁ?
ଆଚ୍ଛା, ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି। ମୋ କଥା ବୁଝିପାରୁଛନ୍ତି? ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି ଆଉ ଏ ପରମ୍ପରା ବି ସୁନ୍ଦର ଆଉ ଆପଣମାନେ ବି ବହୁତ ସୁନ୍ଦର। କିନ୍ତୁ ଆପଣଙ୍କ ଗାଁକୁ ଆସିଲା ବେଳେ ବହୁତ ଦୁଃଖ ଲାଗିଲା କି ଆପଣଙ୍କ ଗାଁକୁ ଆଜି ପର୍ଯ୍ୟନ୍ତ ଗୋଟେ ନିୟମିତ ରାସ୍ତା ନାହିଁ।
ରାସ୍ତା ନାହିଁ ଆଜ୍ଞା।
ନା ତ ଆପଣ କହିବେ କି ଆପଣଙ୍କ ଗାଁରେ ଆକ୍ଚୁଆଲି କ'ଣ କ'ଣ ନାହିଁ, କ'ଣ କ'ଣ ଅସୁବିଧା ହେଉଛି ଏଠି?
ରାସ୍ତା ଅସୁବିଧା।
ରାସ୍ତା ତ ନାହିଁ, ରାସ୍ତା ଟୋଟାଲି ନାହିଁ।
ଟୋଟାଲ ନାହିଁ ରାସ୍ତା ଅସୁବିଧା। ଯିବା ଆସିବା ପାଇଁ ମଧ୍ୟ ଆମକୁ ଲୋକମାନଙ୍କ ପେସେଣ୍ଟ ହେଲା ବେଲେ ତ ଆମେ ବୋହି କରି ନେଉଛୁ, ଖୁଡ଼କିଲେ ପର୍ଯ୍ୟନ୍ତ ବୋହି କରି ନେଉଛୁ ନା।
ହଁ, ଆଉ ସ୍କୁଲ ଅଛି ଏଠି? ସ୍କୁଲ ଅଛି?
ବାରଖମା ପର୍ଯ୍ୟନ୍ତ।
ଅଛି ଆଜ୍ଞା, ଅଛି।
ସ୍କୁଲ ଅଛି। କୋଉ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ପଞ୍ଚମ।
କେତେ ଜଣ ସାର୍ ଅଛନ୍ତି?
2 ଜଣ।
ଦୁଇ ଜଣ। ପାଞ୍ଚଟା କ୍ଲାସ୍କୁ ଦୁଇ ଜଣ ସାର୍ ଅଛନ୍ତି ନାଇଁ? ସବୁଦିନ ଆସନ୍ତି?
ଆଚ୍ଛା।
ସବୁଦିନ ଆସନ୍ତି ନା? ତ ପଞ୍ଚମ ପରେ ଆଉ ପୁଣି ବାହାରକୁ ଯାଇକି ପିଲାମାନେ ପାଠ ପଢ଼ନ୍ତି ନା ପଢ଼ନ୍ତିନି?
ସେମିତି କରାଯାଏ।
ଆଉ ପିଇବା ପାଣି କୋଉଠୁ ଆପଣ ପିଉଛନ୍ତି?
ଏଇଟା କୂଅରେ ଏକା ପାଣି ଖାଇଛି। ଗୋଟେ ଏକା କୂଅ ଅଛି।
ପାଣି ତ ଅସୁବିଧା ଆଜ୍ଞା, ସରୁ ପାଣି କିଛି ମିଳୁନାହାନ୍ତି ଆଜ୍ଞା।
ଗୋଟେ ଏକା କୂଅ ଅଛି।
କୋଉଠୁ ପାଣି ପିଉଛନ୍ତି?
ହଁ, ଗୋଟେ କଣ ଅଛି।
କୋଉଠୁ ପାଣି ପିଉଛନ୍ତି?
ପଞ୍ଚାୟତ।
ଆଉ ଚୁଆ ଖୋଳିଛନ୍ତି?
ଶୁଣନ୍ତୁ, ସେମିତି କିଛି ଏଠି ସିଷ୍ଟମ କିଛି ନାହିଁ। ଆମ ସଂସ୍କୃତିରେ ଯାହା ଆମେ କରୁଛୁ, କୌଣସି ଆମର ଖାଦ୍ୟ ଯେତେ ରେସନ କାର୍ଡ଼ ଖାଦ୍ୟ ପାଉଛୁ ଆମେ ପଞ୍ଚାୟତରେ, ଆମେ ଟେମ୍ପୁ ମଧ୍ୟ ଅଟୋ ମଧ୍ୟ ଆସୁନାହିଁ। ମା ଭଉଣୀ ବହୁତ ବୁହା ବୋହି କରିକିରି ଆମେ ଖାଦ୍ୟ ପହଞ୍ଚାଉଛନ୍ତି।
ହୁଁ।
ତ ସିଷ୍ଟମ ସେମିତି କିଛି ନାହିଁ ଗାଁରେ। ବର୍ତ୍ତମାନ ଆମର ଆମେ ଗୋଟିଏ ପରିବାର ସମସ୍ତେ, ଆଉ ଏଠି କେହି ନାହାନ୍ତି। ଏ ସିଷ୍ଟମରେ ରାସ୍ତା ଟିକେ କେତେ ସରପଞ୍ଚକୁ କାହିଁ କେତେ କାହାକୁ ପ୍ରଶାସନ କହିଲେ ବି ଶୁଣୁନାହାନ୍ତି ଆଜ୍ଞା।
ଯେ ଭୋଟ ମାଗି ଆସନ୍ତି ନା ନାଇଁ ଆପଣଙ୍କ ଭୋଟ ମାଗି? ଭୋଟ ମାଗିଲା ବେଳେ କ'ଣ କୁହନ୍ତି?
କହନ୍ତି କ'ଣ ନା ଆମ ହାତରେ କ'ଣ ହୁଏ କି, ଆମ ହାତରେ କ'ଣ ହୁଏ କି, ଆମେ କ'ଣ କରୁଛୁ କି ନା ଆମ ହାତରେ କିଛି ହବ ନାହିଁ, ଏମିତି କହି
ଗତ 24 ବର୍ଷରେ ନବୀନ ପଟ୍ଟନାୟକ ସରକାର କିଛି କରିପାରିନି ଆପଣଙ୍କ ଗାଁକୁ।
କିଛି କରିପାରୁନାହାନ୍ତି ଆଜ୍ଞା।
କେବଳ ଏଇ 50 ମିଟରର ଗୋଟେ ପକ୍କା ରାସ୍ତା କରିଛି, ନହେଲେ ସେପଟୁ ପୁରା ଗାଁକୁ ଯୋଉ ଆସିବା ପାଇଁ ଟୋଟାଲି ମରଣଯନ୍ତା ରାସ୍ତା ଗୋଟେ।
ଆଜ୍ଞା, ତାକୁ ମଧ୍ୟ ସେ କେତେ ରାଜନୀତି ହେଲା, ୟାଠୁ ତାଠୁ ହାତ ହେଇ ହେଇ ହେଇକିରି ନାହିଁ ନ ହବା ଜାଲିଆତି କାମ ହେଇଗଲା।
ଆଚ୍ଛା, ଏଇ ନୂଆ ସରକାର କିଛି କରିଛି ଆପଣଙ୍କ
ନୂଆ
ନା ଆଜ୍ଞା,
ଗାଁ?
ସରକାର କିଛି କରିନାହାନ୍ତି,
କଣ ନାହିଁ, କଣ ନାହିଁ, ଆରମ୍ଭ ହେଇନାହାନ୍ତି।
କିଛି କରିନି।
କିଛି କରିନାହାନ୍ତି,
ଆର କିଛି ନାଇଁ।
ପୁରୁଣା ସରକାର କିଛି କରିନଥିଲା 24 ବର୍ଷରେ, ଏଇ ନୂଆ ସରକାର ବି କିଛି କରିନି ଆପଣଙ୍କ ପାଇଁ।
କିଛି କରିନାହାନ୍ତି।
ତ ଯୋଉ ପର୍ବ ହଉଛି, ପର୍ବ ବିଷୟରେ କ'ଣ ଟିକେ କହିବେ? ପର୍ବ ଆକ୍ଚୁଆଲି ଆଜି କ'ଣ ହଉଛି ଆଜି ଆପଣଙ୍କର?
ଆଜ୍ଞା, ପର୍ବ
କୁହନ୍ତୁ କୁହନ୍ତୁ।
ଆଜ୍ଞା, ଆମେ ପୂର୍ବର ଖଣ୍ଡ ପିଲାମାନେ,
କୁହ କଟିଯିବ।
ହଁ,
ଆମେ ପୂର୍ବର ଖଣ୍ଡ ପିଲାମାନେ, ଆମେ ପର୍ବପର୍ବାଣୀ ନ ପୂଜା କଲେ ଗୋଟେ ଖଣ୍ଡ ଆମେ ଶିଆଳ ଖଣ୍ଡ ପୂଜା କରୁଛୁ।
ଆପଣ କୁଟିଆ କନ୍ଧ? କୁଟିଆ କନ୍ଧ ନା? ହଁ,
ସେଥିପାଇଁ ଆମର ଗଲା ବର୍ଷ ପୋଡ଼ି ଶିଆଳ ଖଣ୍ଡ ଆଜ୍ଞା, ଶିଆଳ ଖଣ୍ଡ ନା ଆଜ୍ଞା, ଆମେ ଗୋଟେ ଶିଆଳ ଖଣ୍ଡ ହେଲେ ଗଲା ବର୍ଷ ଆଜ୍ଞା
କି କନ୍ଧ? ଶିଆଲି କନ୍ଧ। ଓ, କୁଟିଆ କନ୍ଧ ଅଲଗା, ଶିଆଲି କନ୍ଧ ଅଲଗା। ହଁ, ଶିଆଲି କନ୍ଧ। ହଁ, କୁହନ୍ତୁ ତାପରେ।
ଶୁଣନ୍ତୁ ଆମର ଆଜ୍ଞା, ଶୁଣନ୍ତୁ, ଆମର ଡେହେରି ହେଲେ ଆମର ସଭାପତି ଆଜ୍ଞା ମହୋଦୟ ଅଛନ୍ତି,
ଆପଣ
ହଁ
ସେ ଟିକେ ଆମ କଥା କହିପାରିବେ, ଓଡ଼ିଆ ଟିକେ କହିପାରନ୍ତି ନାହିଁ, ମୁଁ ତାଙ୍କୁ କହୁଛି। ଏଣୁ ଆମର ଅନେକ ପ୍ରକାର କନ୍ଧ ହେଉଛି, 62 ପ୍ରକାର କନ୍ଧରୁ ଆମେ ଶିଆଳି କନ୍ଧ ଗୋଟିଏ।
ହଁ, ତ ଆଜି ଯୋଉ ପର୍ବ ହଉଛି, ଆଜି ପର୍ବ ବିଷୟରେ ଟିକେ କ'ଣ ଟିକେ କହିବେ? ଆଜି ପର୍ବ କ'ଣ, କୋଉ ବାବଦରେ ହଉଛି?
ଇନି କୋରୁ ଆଇ ମାନେ ଆସି ଆରେ କୁଡେ ବସୁ କୁଡେ ବସୁ
ଆଜ୍ଞା ଆମର ଆଜ୍ଞା ଆପଣଙ୍କର ଆମର ତ ପୂର୍ବରୁ ଖଣ୍ଡ ଆମେ ଶିଆଳ ଖଣ୍ଡ କାହିଁକି ଆମର ଆଜ୍ଞା ଶ୍ରାମ୍ବଲି କବି ଶ୍ରାମ୍ବଲି ଡ୍ରେସ୍ ଶ୍ରାମ୍ବଲି ଡିମ୍ବୁଲି ସପାଙ୍ଗାଡ଼ା ମାହାଙ୍ଗାଡ଼ା ଧରିକରି ଆଜ୍ଞା ଆଜି ସେବା ମୁଁ କରୁଛି ଏଇଟା ଆଜି ଏ ଜାଗାରେ ସେବା କରୁଛୁ।
ହୁଁ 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 ହଁ, ଏଇ ପର୍ବ ନା ଆପଣଙ୍କର ଏଇଟା କି ପର୍ବ କୁହାଯିବ?
ଜାଗର ପର୍ବ ଜାଗର ସେବା କରୁଛୁ ଆଜ୍ଞା।
ହଁ, ଜାକିରି
ଜାଗର
ଆମର ଏଟା ହଉଛି ମା ଧରଣୀ ପେନୁ କେଡୁ ଯାତ୍ରା
ଧରଣୀ ପାଇଁ ଜାଗର କେଡୁ ଯାତ୍ରା।
କେଡୁ ଯାତ୍ରା।
ହଁ ଆଜ୍ଞା,
ଆଜ୍ଞା।
କେଡୁ ଯାତ୍ରାରେ କେତେ ଦିନ ଧରିକି ହବ?
ଆଜ୍ଞା,
ନାଇଁ, ଏଇଟା କେତେ ଦିନ ଧରିକି? ଆଜି ପ୍ରଥମ ଦିନ ନା ଆଜି ସରିଯିବ?
ବର୍ଷକ ଥରେ ହୁଏ ଫାଲ୍ଗୁନ ମାସରେ।
ଫାଲ୍ଗୁନ ମାସରେ ହବ। କେତେ ଦିନ ଧରିକି ହବ?
ଶୁଣନ୍ତୁ, ଆଉ ତ 12 ବର୍ଷ, 18 ବର୍ଷ, ଆରେ ବାବୁ ବେନିୟର କିରୁ ବର୍ଷକୁ ଆମର ବର୍ଷକୁ ଥରେ ହୁଏ ଫାଲ୍ଗୁନ ମାସରେ। ଘୁଷୁରୀ କଟା ହୁଏ, ନାଚ ନାଚୁଣୀ ହୁଏ, ବହୁତ ପ୍ରକାର ମନୋରଞ୍ଜନ ହୁଏ, ମନୋରଞ୍ଜନ ହୁଏ। ତ 20 ବର୍ଷ, 18 ବର୍ଷ ହେଲେ ଆମର ଗୋଟେ ଗୋଟେ କୂଳ ବଳି ଛାତ ଦିଆଯାଏ।
ହଁ।
ନାଇଁ, ଏସେ କାନ୍ଦା ଏସେ କାନ୍ଦା ଆମ ଜାନେ 18 ବର୍ଷ, 20 ବର୍ଷ, 30 ବର୍ଷ ବଡ଼େ କରୁ କୁରାଇ ମାନେ ୟା ବର୍ଷ ବର୍ଷ ଆମେ ଇଙ୍ଗୁ ପନାମ ନାଟ ୟା।
ଆଚ୍ଛା, ଏଠି କ'ଣ କରିକି ଆପଣମାନେ ଚଳନ୍ତି? ଏଠି ତ ଚାଷ ଜମି ବି ନାହିଁ, ତ କ'ଣ କରିକି ଏଠି ପରିବାର ପୋଷନ୍ତି? ରେସନ କାର୍ଡ ଚାଉଳରେ ତ ପେଟ ପୁରିବନି।
ନାଇଁ ଆଜ୍ଞା, ଆମେ କ'ଣ କରୁଛୁ, ଜଙ୍ଗଲରୁ ଯୋଉ ମହୁଲ ଟିକେ ଗୋଟାଉଛୁ, ଧାନ ବଦଳାଉଛୁ, ମହୁଲ ବିକି 2 ପଇସା ପାଇଲେ ତ ଶିଆଳି ପତ୍ର ଆଣୁଛୁ। ଶିଆଳି ପତ୍ର ଆଣିକିରି ଆମେ ଯାହା 2 ପଇସା ପାଉଛୁ, ଶିଆଳି ପତ୍ର ବି ବର୍ତ୍ତମାନ ନାହିଁ। ଆଉ ଏମିତି ହେଇକିରି ଆମର ଖାଦ୍ୟ ଅଭାବ ଆଜ୍ଞା, ଆମେ ଯେମିତି ଅଛୁ ଅଛୁ, ଆଉ କିଛି ଆମ ଇନକମ୍ କିଛି ନାହିଁ ବ୍ୟବସ୍ଥା।
ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ।
କିଛି ନାହିଁ। ସାହାଯ୍ୟ ଫାହାଯ୍ୟ କ'ଣ ଦେଖିଲେ ତ ଜଣା ପଡ଼ିବ ଅଟୋମେଟିକ୍। ଆଉ ଏଇଟା ଗୋଟେ କ'ଣ କଥା, ମଜା କଥା ୟାରେ ପହଞ୍ଚେଇ କାନ୍ଦେ ରୁହେ।
ଆଉ ଏଇ ବାଜା କି ବାଜା କହିଲେ?
ସାଙ୍ଗ ବାଜା।
ଚାଙ୍ଗୁ ବାଜା।
ଏଇଟା ଆଜ୍ଞା, ଏଇଟା ସେଠୁ ବାଜା ଆଜ୍ଞା। ଆମେ ପୂର୍ବରୁ କନ୍ତୁ ଆଜ୍ଞା, ଏଇଟା ସାଙ୍ଗ ବଜା ଆଜ୍ଞା। ପୂର୍ବରୁ ଆଜ୍ଞା ଆମ ଜେଜେବାପା ମାନେ ସାଙ୍ଗ ବଜା ଥିଲା ଆଜ୍ଞା। ମୋର ଫୁଲ ଫେଲ ପକଉଥିଲା ଆଜ୍ଞା, ଫେଲ ପକଉଥିଲା। ଦେଖ, ବଜା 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 ବଜା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, ଆପଣ ତ ବହୁତ ମାତ୍ରାରେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଭିଉଅର୍ସ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ସେଥିପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଶିଆଲି କନ୍ଧମାଳ ଭାଇମାନେ, ଆଜି ଆପଣଙ୍କର ଯେଉଁ କୁଡୁ ପୂଜା ହେଉଛି, କୁଡୁ ପୂଜା ନା କୁଡୁ ପୂଜା ହେଉଛି ନା, ଗୋଟେ ଗୋଟେ ଗୀତ ଗାଇବେ ସମସ୍ତେ ମିଶିକି।
ସାଇଲେନ୍ସ ଟିକେ ଧୀରେ ଭାଇ। ଆଜ୍ଞା।
Dina begite desa begita go museli puju pupa gitenam suseli puju pupa gitenuge ba bura penu besage mangada tani so pangada tani go sosana bada mata jo aju Sirsa panga tani gena biriklai tani aju baga pamanata ma go amu gise ujut samu droyu jut samu tara janga tibaga go desa janga tabago pari aku anangati tara penu puja ya. Nali ada to nali sanda tege Mila sai macha doti sai masi bagago Nanju binja guru taksa mangalamago puta guru taksa mangalamo babe kate tani Tanangatigo, kuta gurui rosa manamu. Meika ture kuti sai machago. Meika
taba. Desa daga taba. Gazale di benga pia hiru.
ଏଇଟା ହେଉଛି ଆପଣଙ୍କ ଘର ନା? କାହା ଘର ଏଇଟା? ଆପଣଙ୍କ ଘର। ଆପଣଙ୍କୁ କ'ଣ ପକ୍କା ଘର ମିଳିନି? ମିଳିନି ନା? ଟିକେ ଘର ଭିତରେ ଦେଖେଇବେ ନା ଆପଣଙ୍କର କ'ଣ କେମିତି ଅଛି ଟିକେ। ଚାଲନ୍ତୁ। ଆପଣଙ୍କୁ ପକ୍କା ଘର ମିଳିନି, କିନ୍ତୁ ପିଇବା ପାଣି ଆପଣ କେଉଁଠୁ ପିଉଛନ୍ତି? କେଉଁଠୁ? କ'ଣ ଅଛି? କୂଅ ନା ଚୁଆ କ'ଣ? କୂଅଟା ନିଜେ ଖୋଳିଛନ୍ତି ନା ସରକାର ଦେଇଛି? ସରକାର ଦେଇଛି।
ନଳକୂଅ କରିଥିଲାଟା ଇଏ।
ଆଉ ରାସ୍ତା ଆପଣଙ୍କ ଗାଁକୁ ରାସ୍ତା ଅଛି ନା ନାଇଁ?
ଏମିତି ତ ଏଇଟା।
ନାଇଁ, ଆମ୍ବୁଲାନ୍ସ ଆସିପାରେ ଗାଁକୁ? ହଁ, ଖରାପ ରାସ୍ତା ନାହିଁ?
ଆପଣ ଆସିଲେ ତ।
ନାଇଁ, ଭଲ ରାସ୍ତା କି? ଭଲ ନା ଖରାପ ରାସ୍ତା?
ଖରାପ ରାସ୍ତା।
ଖରାପ ରାସ୍ତା। ଅଟୋ ଆସିପାରେ? ହଁ, ଆସୁଛି। ଏଇଟା ହେଉଛି ଆପଣଙ୍କ ଘର ନା? ଠିକ୍ ଅଛି।
ଯୋଉ ବେକରେ ଏଇଟା କୋଉ କାଠର ଛାଲିଟା? ଏ ବେକରେ ଯୋଉ କୋଉ କାଠର ଛାଲିଟା ଲଗେଇଛନ୍ତି? ମାଉସୀ, ନାଁ କ'ଣ? ନାଁ କ'ଣ ଆପଣଙ୍କ ନାଁ କ'ଣ? କ'ଣ କହିଲେ? ସାଉଟି ମାଳିକ।
ମଳିକ, ମଳିକ।
ମଳିକ। ତମ ଗାଁରେ ଆଜି ଏଇଟା କୁଡୁ ପୂଜା ହଉଛି ନାଇଁ? ତମେ ସବୁ ପାଠ ପଢୁଛ? ତମେ କୋଉ ଜାଗାରେ ପାଠ ପଢିଛ? ଟୋଟାଲ ଯାଇନ, ସ୍କୁଲ ଯାଇନ? ଆଉ ତମେ? ତମେ ବି ଯାଇନ? ମାନେ ପ୍ରଥମ ବି ଯାଇନ? ପ୍ରଥମ ଯାଇଛ, ପଞ୍ଚମ। ତମେ ପଞ୍ଚମ ବି ଯାଇଛ? ତମେ ବି ପଞ୍ଚମ? ପଞ୍ଚମ। ତା ପଢିଲନି କ'ଣ ପାଇଁ? ମାନେ କ'ଣ ସ୍କୁଲ ନାହିଁ ତମ ଗାଁରେ ନା କ'ଣ? ଆଉ ଗାଁରେ ଅସୁବିଧା ତାହେଲେ କ'ଣ? ଗାଁରେ ରାସ୍ତା ଅଛି? ତମ ଗାଁକୁ ରାସ୍ତା ଅଛି? ଖାଲି ଏଇଠି ଯାହା ଟିକେ ପକ୍କା ରାସ୍ତା ଅଛି ନାଇଁ? ନହେଲେ ଆଗକୁ ପୁରା ମାଟି ଆଉ କଚଡ଼ା ରାସ୍ତା ନାଇଁ? ତମେ ବି ପାଠ ପଢ଼ିନ ବି? କୋଉ କ୍ଲାସ୍ ଯାକେ ପଢ଼ିଛ? ଯାଇନ ଟୋଟାଲ ସ୍କୁଲକୁ?
ସୁବିଧା ନାହିଁ, କେମିତି ଯିବ ଆଜ୍ଞା?
କ'ଣ କହିଲ?
ରାସ୍ତାଘାଟ ସୁବିଧା ନାହିଁ, ବହୁତ ଅସୁବିଧାରେ ଅଛୁ ଆଜ୍ଞା ରାସ୍ତା ସୁବିଧା। ଦିନ ଆମେ ଜଙ୍ଗଲରେ ରହୁଛୁ, ରାସ୍ତାଘାଟ କିଛି ସୁବିଧା ନାହିଁ। ଆମର ସରକାରଟା ମୂର୍ଖଟା, ରାସ୍ତାଘାଟ ସୁବିଧା କିଛି ବେମାର ପଡ଼ିଲେ ଆଜ୍ଞା ଆମେ କଟକରେ ବୋହିକି ନେଉଛୁ। ଏମିତି ପରିସ୍ଥିତି ହେଲେ ବି କେମିତି ପେସେଣ୍ଟକୁ ବି ବୋହିକି ନେଉଛୁ ଆଜ୍ଞା।
ଆଉ କୋଉ ଜାଗାକୁ ଗଲେ ପାଠ ପଢ଼ିଛ ତମେ?
ହଁ, ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ। ଆଉ ଆଗକୁ ପଢ଼ିନ ପାଠ? କ'ଣ ପାଇଁ ପାଠ ପଢ଼ିଲନି?
ଆଜ୍ଞା, ରାସ୍ତାଘାଟ ସୁବିଧା ନାହିଁ, ଆମର କାମ କରିବାକୁ ଠିକ୍ ନାହାନ୍ତି ବୋଲେ।
ହଁ, ଏବେ ତାହେଲେ କ'ଣ କରୁଛ?
କାମ କରୁଛୁ।
ଜଙ୍ଗଲରେ କାମ କରୁଛ?
ହଁ, ଜଙ୍ଗଲ କାମ କରୁଛୁ।
ତାଙ୍କର ଯେଉଁ କୁଡୁ ପୂଜା ହେଉଛି, ଏଇ ଖୁଣ୍ଟ ହିଁ ସେଥିରେ ୟୁଜ୍ ହେଉଛି। ତାଙ୍କର ଏଥିରେ କୁଆଡ଼େ ବଳି ପଡ଼େ ବୋଲି କୁହନ୍ତି। ଆଉ ଗାଁର ସରାଉଣ୍ଡିଂ ଭ୍ୟୁ ଦେଖିଦେଉଛି, ଏମିତି ଅଛି। କାହାକୁ କେମିତି ପକ୍କା ଘର ମିଳିଯାଇଛି, ନହେଲେ ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ପକ୍କା ଘର ମିଳିନି, ଆଉ ଗାଁକୁ ବି ରାସ୍ତା ଆସିନି ଏପର୍ଯ୍ୟନ୍ତ। ଭାଉଜକୁ କ'ଣ ଦେଲେ? କୁଡୁ ପୂଜା ତ ଆଜି ହେଲା, ଆଜି କ'ଣ ଦେଲେ?
ଆମର ନାତିଆ ପିଲା।
କ'ଣ କହିଲେ? ଦୁଇ ଜଣ ଯାକ ମିଶିକି ଭାତ ବନାନ୍ତି। ଆଚ୍ଛା, ଆପଣ ଆଉ ମଉସା, ମାନେ ଆପଣଙ୍କ ବୁଢ଼ା କଳି ହଉଛନ୍ତି ନା ନାଇଁ ଏବେ? କଳି ହଉଛନ୍ତି ନା ନାଇଁ? କଳି ଗୋଳା
କଳି ହେଇନି।
କଳି ହଉଛନ୍ତି ନା ନାଇଁ ଏବେ?
ନାଇଁ।
ହଁ, ମଦ ଖାଇଲେ କଳି ହୁଅନ୍ତି, ନହେଲେ କଳି ହୁଅନ୍ତିନି। ଆପଣଙ୍କ ବୁଢ଼ା ଆପଣଙ୍କୁ କ'ଣ ଡାକେ? କ'ଣ ବୋଲି ଡାକେ? କ'ଣ ବୋଲି? ନାଇଁ, କ'ଣ ବୋଲି ଡାକନ୍ତି ସିଏ ଆପଣଙ୍କୁ? କ'ଣ ବୋଲି ଡାକନ୍ତି ଆପଣଙ୍କୁ? ହଁ, ସାଉଲି ନାଁ ଧରି ଡାକନ୍ତି। ଆଉ ଆପଣ କ'ଣ କହନ୍ତି? ଆପଣ କ'ଣ ବୋଲି ଡାକନ୍ତି? ଆପଣ କ'ଣ ବୋଲି ଡାକନ୍ତି ମଉସାଙ୍କୁ? କ'ଣ ବୋଲି ଡାକନ୍ତି? ହଁ, ଆପଣ କ'ଣ ଡାକନ୍ତି? ଆପଣ କ'ଣ ଡାକନ୍ତି? ସାଉଲି ଆସ କହନ୍ତି। ଆଉ ଆପଣ କ'ଣ କହନ୍ତି? ଆପଣ କ'ଣଟା ବୋଲି ଡାକନ୍ତି?
Mande ପୂର୍ବ କାଲ ତାନି ଆଡେଙ୍ଗ ମାସେ ଆବା।
କୁଇ ଲୋକ ତିଣ୍ଡି। ଏସା ତ ରାଜା ସରେ ବାଇ ଗାଡ଼ି ଆଞ୍ଜାରୁ ମୁଁ ତାନି ଯେ। ସିରଞ୍ଜା ଦିଆନେ କା। ନୂଆତେ କା ଏ କଷ୍ଟ।
ରଖା।
Iba tugan riba ina ina riba krim tani me ya. Ina de tiara jani be. Ai? Rupa taka.
Rupa taka ma. Eba luksa.
Rupa taka leksa ka. ଓହୋ। ଗୋଟେ କାକା ନେ ଲୋକ ତୁଗା ଦୁନୁ ଇୟା ସକେ ତୁଗା ୟା ସକା ଇମ୍ବା ତୁଗା ଦୁ ina ina ki. Oh, balang se kani imba e.
Ile bail tu gaw na ini.
ଓହୋ, ini diki bang.
Baik kaya.
Sonti. Iba ina ina riba. Balanga. Iba imba masa kana teng tuga sidu ta.
Kuna bela usta basuling tu ang buda lo.
A e ma bes paki ta mane tape ବିଧବା ନୁ ସେ ତୁଗୁ କେ ନି ଜାନୁ ତ।
Papa janam tuga ma.
ପାପା ଜନ ଲୋକ ତୁଗେରୁ। ଓହୋ, ଏଇଟା ଭାଇ ଗୋଟେ ଅଛି ପୁଣି ତାର ନିୟମ ଯେ।
ମାତ୍ର ତୁଗି ନା।
ଇମା ଲୋକ ସେ ତ କି।
ନା ଜୁବା
ଓ ଭାଇ, ମା
ଓ ଲୋ ପକଡ଼ୁ ମା।
ଇମ୍ବୁ ବିଶେଷ ମନା କଲି ମାଇ କୁଇ ଲୋକ ତ
मैं भी दूर की ना କନ୍ନଡ। ଆ ଏ କନ୍ନଡ।
ହଉ, ଠିକ ଅଛି ଭାଇ, ମା ମାନେ ଲଗେଇ ନାହାନ୍ତି, ପୁଣି ସେ ବାହାରୁ ଆସିଛନ୍ତି ପୁଣି ଲଗେଇ ନାହାନ୍ତି ପୁଣି ସେଟା।
ନେଲୁ।
ହଁ।
ମଦ ଖଂସେ ଦେଲେ ସିନା ଖାଇବୁ।
ବୁଝିଲେ ଆପଣ?
ଲୋକ।
କ'ଣ କହିଲେ? କ'ଣ କହିଲେ? ମୁଁ ଯାଉ।
ନାଇଁ, ମୁଁ ମା ମାନେ କହୁଛନ୍ତି କି ଆମର ଫଟୋ ଉଠେଇକି ନେଲ, ହେଲେ ଆମକୁ ମଦ କାଞ୍ଚଟେ ଦିଅ ବୋଲି କହୁଛନ୍ତି।
ହଉ।
ହଉ, ଏଇଆ ତ ଠିକ ଅଛି, ଠିକ ଅଛି।
ଆମେ ବହୁତ ଥର ଲେଖିକି ଦେଲୁଣି, ଆମ ଗାଁରେ ଟିକେ ଚାଲନ୍ତୁ, ଭିଡ଼ିଓ ଟିକେ କରିଦେବେ। ଆମେ ବହୁତ ଥର ବ୍ଲକରେ ଯାଇକି
ଏଇଟା ପା ପକ୍କା ରାସ୍ତାଟା ଲମ୍ବିଛି ପା?
ନାଇଁ, କିଛି ନାହିଁ।
ସେଟା ରାସ୍ତା କୋଉଠି ପର୍ଯ୍ୟନ୍ତ ଅଛି?
ଏଇଟା ଏ ଗାଁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ଆଉ ସିଆଡ଼େ କୁଆଡ଼େ ଯାଏନି।
ତ ଆପଣ ତାହେଲେ ପକ୍କା ଘର ପାଇନଥିବେ?
ନାଇଁ, କିଛି ପାଇଛୁ ଯେ ଖାଲି।
ତ କେମିତି କ'ଣ ଜିନିଷପତ୍ର ସବୁ ରଡ୍ ସିମେଣ୍ଟ ଗୁଡ଼ା?
ବୋହିକି ନେଉଛୁ ଆଜ୍ଞା।
ରଡ୍ ସିମେଣ୍ଟ ସବୁ ବୋହିକି ନେଉଛନ୍ତି।
ରଡ୍।
ଆଉ ତାହେଲେ ସବୁଦିନ କ'ଣ କାମ କରନ୍ତି ଆପଣ? ତ ପାଠ ପଢ଼ିନାହାନ୍ତି, ତ ତାହେଲେ କ'ଣ ଚାଷବାସ କରନ୍ତି? ଧାନ ଚାଷ ତ ଏଠି ହଉନଥିବ?
ହଉଛି ଆଜ୍ଞା, ବେଶୀ ଲେଖା ନାହିଁ, ଆଉ କମ।
ଅଳ୍ପ ହଉଛି। ଆଉ କ'ଣ କରନ୍ତି, ଚାଷ କ'ଣ କରନ୍ତି ତାହେଲେ?
ଆମେ ଖାଲି ଧାନ ଟିକେ ଲଗାଉଛୁ, ଆଉ ପାହାଡ଼ ଟିକେ କାଟୁଛୁ, ଆଉ ବିରି ଝୁଡ଼ୁଙ୍ଗ ଲଗାଉଛୁ ଆଜ୍ଞା।
ଏଇଗୁଡ଼ା ଲଗାଉଛୁ ନାଇଁ?
ଚାଲନ୍ତୁ ଟିକେ, ଆମେ ବହୁତ ଅସୁବିଧା ହଉଛୁ।
କିନ୍ତୁ ବିଜୁଳି ଯାଇଛି ଭାରି ଆପଣଙ୍କ ଗାଁକୁ?
ଯାଇଛି ଆଜ୍ଞା, ଆମେ ନିଜେ କଷ୍ଟ କରିକି ଯାଇଛୁ, ସିଆଡ଼େ ସାଣିଗା ପଞ୍ଚାୟତରୁ ଯାଇଛୁ।
ହଁ ହଁ
4 ମାସ କଟିଲା ଆଜ୍ଞା ବିଜୁଳି ପାଇଁ, ଆମେ ସେଥିପାଇଁ ଆମ ଗାଁରେ ବିଜୁଳି ଯାଇଛି।
ହଁ ହଁ
କଥା ମୋର।
ହଁ, କ'ଣ କହୁଛନ୍ତି?
500 ଲୋକଙ୍କର ଖାଦ୍ୟ ହେଇଯାଇଛି।
ଆଜ୍ଞା।
ଆପଣ 5 ଜଣ ଖାଇଲେ କ'ଣ ହେଇଯିବ? ଯେଉଁ ପଳେଇବା, 10 ଲୋକ ଖାଇଦେବା ଆମେ ସୁଖ ଶାନ୍ତିରେ।
ନାଇଁ, ଶୁଣନ୍ତୁ, ଆମେ ଯିବୁ ହେଲା।
ଆଉ ଜଣେ ଘୃଣା କରିବେ ଏଟା ନିଶ୍ଚୟ।
ନାଇଁ, ଘୃଣାର ସମୟ ନା, ଆମର ପାଖରେ ସମୟ ହିଁ ବହୁତ କମ ଅଛି।
ସମସ୍ତେ ଭଲରେ ରହିବେ।
ଆଉ ଆପଣଙ୍କ ଖାଇବା କୋଉଠି ହେଇଛି ଫାଇନାଲ? ନାଇଁ, ଖାଇବା କୋଉଠି ହେଇଛି ଆପଣଙ୍କର କୁହନ୍ତୁ।
ଖାଇବା ଆଉ ଟିକେ ଆଗକୁ ଗଲେ ହେଇଯାଇଛି।
ସେଇଠି ହେଇଛି। କ'ଣ କ'ଣ ହେଇଛି ଖାଇବା?
କ'ଣ ହେଇଛି? ଆଉ ଘୁଷୁରି ମାଂସ ଆଉ କେବଳ କୁକୁଡ଼ା ମାଂସ, ଆଉ କିଛି ନାହିଁ। ଘୁଷୁରି ମାଂସ, କେବଳ କୁକୁଡ଼ା ମାଂସ ଆଉ ଡାଲମା ଭାତ, ଯିଏ ଯାହା ଖାଇଲା।
ଭାଇ, ଆମେ ମିଶା କନ୍ଧ ଲୋକ ହେଲେ ଆମେ ଗୋଟାରେ ଯିବ କି ନାଇଁ, ଟାଇମ୍ ହଉନି ଆମକୁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।